ଆଉ ଯଦି ସବୁ ଖାଇଦବ, ମୁଁ ତମକୁ ପ୍ରାଇଜ୍ ଦେବି। ସବୁ ନା ଖାଇଦିଅ। ଗୁଡ୍। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 9ଟା 15। ଆଉ ସେପଟେ ଆମର ପିକୁଆଟା ଅଲରେଡ଼ି ମାନେ ବସି ସାରିଲେଣି ପାଠପଢ଼ା ପାଖରେ, କାହିଁକିନା ତାଙ୍କର 9:30ରେ କ୍ଲାସ୍ ଷ୍ଟାର୍ଟ। ସେଇଟା ହେଲା ଜାଣିଥିବେ ଆପଣମାନେ, ଯେମିତିକି ଅନଲାଇନ୍ କ୍ଲାସ୍ ଚାଲିଛି ଏବେ ଛୁଆମାନଙ୍କର, ତ ପିକୁଆଟାଙ୍କର ବି ଚାଲିଛି। ସକାଳର କାମ ଅଲରେଡ଼ି ମୋର ସବୁ ସରିଯାଇଛି। ଟାଇମ୍ ଆସିକି ହେଇଗଲାଣି 9ଟା 10 15। ତ ଆମର ପିକୁଆଟା ସେପଟ ରୁମ୍ରେ ରେଡ଼ି ହେଇକି ବସି ପଡ଼ିଲେଣି ସ୍କୁଲ ମାନେ ୟୁନିଫର୍ମରେ। ତ ତାଙ୍କ ଦିନମାନ ସାରା ସିଡ୍ୟୁଲ୍ କ'ଣ ରହୁଛି କ'ଣ ନାହିଁ, ମୁଁ ନିହାତି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ମୁଁ ବି କେତେ ବ୍ୟସ୍ତ ରହୁଛି, ସେଥିଲାଗି ଆମର ଭିଡ଼ିଓ ଆସିପାରୁନି। 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଭିଡ଼ିଓ ଆସିଥିଲା। ବହୁତ ମାନେ ଢିଲା ହେଇଯାଉଛି, ଭିଡ଼ିଓ ଆଉ କରିପାରୁନି। ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଫାଷ୍ଟ ଏବେ କ'ଣ କରିବା ନା, ତ ଏବେର କାମ ହେଲା ମୁଁ ଯିବି, ବେଟାକୁ ଟିକେ ଟାଇମ୍ ଦେବି, ମାନେ 9:30ରୁ 11 ଭିତରେ ତାଙ୍କର କ୍ଲାସ୍ ସରିଯିବ। ତାର କ୍ଲାସ୍ ସରିଲା ପରେ ତାପରେ ରୋଷେଇ ଫୋଷେଇ ହେବ, ଯାହା ହେବ ମୁଁ ନିହାତି ସେୟାର କରିବି। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ଆମ ପିକୁ ବେଟାଙ୍କର କ୍ଲାସ୍ ମାନେ ସରିଗଲାଣି, ଅଲରେଡ଼ି ଟାଇମ୍ ହେଇଗଲାଣି 11ଟା 15। ଆଉ ମୁଁ ଏଠି ଆସିକି ପରିବା କାଟି ସାରିଲିଣି। ମାନେ କ୍ଲାସ୍ ଭିତରେ ମୁଁ ଅଲରେଡ଼ି ଭାତ ବସେଇ ଦେଇଥିଲି। ଆଜି ଭାବୁଛି ପଖାଳ ଟିକେ ଖାଇବୁ, ସେଥିଲାଗି ଭାତ ବସେଇ ଦେଇଥିଲି। ଭାତ ହେଇସାରିଲାଣି। ବାକି ଏବେ ଆସିକି ପରିବାପତ୍ର କାଟି ଦେଇଛି। ପରିବା ମାନେ ପୋଟଳ କାଟି ଦେଇଛି, ତାକୁ ଟିକେ ଭଜା ଭାଜିଦେବା। ଚାଲନ୍ତୁ, ଫାଷ୍ଟ ଭଜା ଟିକେ ଭାଜିଦେବା, ବାକି ଦେଖିବା ଆଉ କ'ଣ ହେବ କ'ଣ ନାହିଁ। ପିକୁଟା ଆମର ପଳେଇଛନ୍ତି ସେପଟ ରୁମ୍କୁ ଟିକେ ଝିଅ ସହିତ ଖେଳିବା ପାଇଁ। କ୍ଲାସ୍ ସରିଗଲା ମାନେ ସାଙ୍ଗେ ସାଙ୍ଗେ କହୁଛି, "ମାମା, ମୁଁ ଟିକେ ଖେଳିବି।" ବାକି ତାପରେ ଯାହା ହେବ। ତାପରେ ତାଙ୍କର ତ କିଛି ମେସେଜ୍ ବି ଆସିନି, ଆସିଲେ ହୋମୱାର୍କ କରିବ। ବାକି ଏବେ ଯାଇଛି ଟିକେ ଖେଳିକି ଆସିଲେ, ତାପରେ ସିଏ ଆସିବା ଭିତରେ ମୋ ରୋଷେଇ ହେଇଯାଇଥିବ, ତାପରେ ଖିଆପିଆ ହେବ। ଟିକେ ରେଷ୍ଟ କରିସାରିଲା ପରେ ଯାହା ସବୁ ଆଗକୁ କାମ ବଢ଼ିବ। ତ ଏବେର କାମ ହେଲା ମୋର ରୋଷେଇ କରିବି। ଚାଲ, ରୋଷେଇଟାକୁ ଆଗେ ଟିକେ ସାରିଦେବା। ତ ଭଜା ଆମର ଅଲରେଡ଼ି ମୁଁ ବସେଇ ଦେଲିଣି, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଟିକେ ପୁଡ଼ପୁଡ଼ିଆ ହେଇ ଆସିଲେ ତାପରେ ଆଳୁ ପକେଇବା। ଆକ୍ଚୁଆଲି ପୋଟଳ ଭଜାଟା ଯଦି ଟିକେ କ୍ରଞ୍ଚି ନ ଲାଗିଲା, ଭଲ ଲାଗିବନି, ସେଥିଲାଗି। ରେଡ଼ି। ତ ଏବେ ଟିକେ ପଳେଇ ଆସିଲି ଭେସୁଙ୍ଗା ପତ୍ର ଟିକେ ନେବାକୁ, କାହିଁକି ନା ଆଜି ଟିକେ ହେବ, ହଁ ପରା, ଛୁଙ୍କ ଦହିର ଛୁଙ୍କ ପଖାଳଟା ଟିକେ କରିକି ଖାଇବା। ଏଇଟା ସବୁ ଏଇ ଖେଳୁଥିଲେ ଦୁଇ ଜଣ ଯାକ, ସେଇଟା ସବୁ ପକେଇ ଦେଇଛି। ଦୁନିଆ ବଲ୍ ଫୋପାଡ଼ି ଦେଖୁନ। ମୁଁ ଆସିଥିଲି ଭେସୁଙ୍ଗା ପତ୍ର ପାଇଁ, ମୁଁ ବଲ୍ ନେଇକି ଯାଉଛି ଝିଅର। ସବୁ ସେଇଠି ଖେଳିକି ତାଙ୍କ ବାଲକୋନିରୁ ଫୋପାଡ଼ିଛନ୍ତି ସବୁଗୁରା। ଏଇଆ କରିବି, ତା ସେବା ତ ମୋର ସରିବନି, ମୁଁ ଆଉ କ'ଣ କରିବି? ଝିଅର ଧନ, ମମି ଡାକିଲେ। ଆଉ ଗୋଟେ ଉପରୁ ପାଟି କରୁଛି ଯେ ଏଠି ବୋଲେ
ଚାଲ। ଚାଲ।
ମାମା ରେଡ଼ି ହେଇଗଲା। ଉଫ୍, ଭେସୁଙ୍ଗା ପତ୍ର ନେଇଗଲି। ଏବେ ଯିବା ଟିକେ ପଖାଳ, ଛୁଙ୍କ ପଖାଳ କରିଦେଇକି ତାପରେ ଖାଇଦେବା, କାହିଁକିନା ପଖାଳ ଟିକେ ମାନେ ଛୁଙ୍କ ପଖାଳର ମାନେ ମଜାଟା ଟିକେ ଅଲଗା ଅଲଗା ପ୍ରକାର ଟେଷ୍ଟ ଭଲ ଲାଗେ। ସାଇଡ଼୍ରେ ଯାହା ବି ଥାଉ ମାନେ ଆଇଟମ୍, ଛୁଙ୍କ ପଖାଳ ଥିବ, ଦହି ଟିକେ ସଫିସିଏଣ୍ଟ ପଡ଼ିଥିବ, ଓହୋ, ଆଉ କିଛି ଦରକାର ନାହିଁ। ତ ଚାଲ ଯିବା।
ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲା 2ଟା। ଆମର ଖିଆପିଆ ସରିଗଲାଣି। ଛୁଙ୍କ ଦହି ପଖାଳଟା ପୁରା ବଢ଼ିଆ ସେ ଖିଆ ହେଇଗଲା, ଭଲ ଲାଗିଲା, ଶାନ୍ତି ଲାଗିଲା। ଆଉ ସେପଟେ ବାପା ଝିଅ ଶୋଇସାରିଲେଣି। ପୁଣି ତାଙ୍କୁ ଉଠେଇବି 3ଟା 3:30 ଭିତରେ, କାହିଁକିନା 3ଟା 35ରେ ଯିବେ ମ୍ୟୁଜିକ୍ କ୍ଲାସ୍, କାହିଁକିନା 4ଟାରେ ଅଛି କ୍ଲାସ୍। ଏବେ ତାଙ୍କର ଏକ୍ଜାମ୍ ଆସିଲାଣି ନା, ତ ସଙ୍ଗ କ୍ଲାସ୍ର ଏକ୍ଜାମ୍ ଆସୁଛି, ତ ସେଥିଲାଗି ଜଲ୍ଦି ମାନେ ଶୋଇପଡ଼ିଲେ। ପୁଣି ଉଠେଇବି 3ଟା 3:30 ଭିତରେ ଉଠେଇଲେ 3:45ରେ ସେ ଯିବେ ଘରୁ, କାହିଁକିନା 4ଟାରେ କ୍ଲାସ୍, 4ଟାରୁ 5ଟା କ୍ଲାସ୍। ତ ଏବେ ମୁଁ ବି ଯାଉଛି ଟିକେ ଗଡ଼ପଡ଼ ହେଇଯାଏ।
କୁଆଡ଼େ ଚାଲିଲ ମାମା? କହିଲ ଚାଲ।
ମାମୁନୁ, ତମର ପନିର ରୋଲ ରେଡି ହେଲା? ପନିର ରୋଲ ରେଡି। ପନିର ରୋଲ ରେଡି ହେଲା।
ସେ ପନିର ରୋଲ ଖାଇବନି, ସେ କହୁଛି ଖାଲି ରୋଲ ହେଲା। କହିବନି ପନିର ରୋଲ ବୋଲି।
ଓ, ଖାଲି ରୋଲ।
ହଁ।
ଓହୋ, ହଉ ହଉ, ଠିକ ଅଛି।
ଭାଇ, ଗୋଟେ ପ୍ଲେନ୍ ରୋଲ।
ହଁ, ଆଜ୍ଞା, କୁହ।
କଣ କହୁଛି ସେ? ପ୍ଲେନ୍ ରୋଲ ଖାଇବେ ହେଲା।
ହଁ, ସେଇଟା ପା ପ୍ଲେନ୍ ରୋଲ।
କଣ ମାମା? ଯାଇ କୋଉଟା? ରସଗୋଲା କହୁଛି, ରସଗୋଲା ଆଉ ଗୋଲାପଜାମୁନ ଖାଇବ। ହଁ।
ମାମା, ରସଗୋଲା ଖାଇବ?
ହଁ, ଦିଅ ତାକୁ।
ହଉ।
ରସଗୋଲା ଆଉ ଗୋଲାପଜାମୁନ ଦିଟା।
ରସଗୋଲା ଗୋଟେ, ଗୋଲାପଜାମୁନ।
ହଁ, ଆଉ କୋଉଟା? ଆଉ ଗୋଟେ କହିଦିଅ।
ପାର୍ସଲ।
ଖାଇବ ତ ସବୁ? ନାଇଁ, ସେ ସବୁଥିରୁ ଗୋଟେ ଗୋଟେ କହିଲାନି, ତାକୁ ପାର୍ସଲ କର, ପଳେଇବା ଘରକୁ, ଲେଟ୍ ହବ ନହେଲେ। ସେ ବର୍ଫି କହୁଛି ଆଉ ପେଡ଼ା। ଏଇଟା ଦେଖିଲା, ସେ ସବୁ। ହଁ, ଦେଖିଲ, ବର୍ଫି, ପେଡ଼ା, ଲଡୁ, ରସଗୋଲା, ଗୋଲାପଜାମୁନ ହେଲା। ସବୁଥିରେ ସେ ଗୋଟେ ଗୋଟେ ନେବ। ଦିଅ, ପାର୍ସଲ କରିଦିଅ, ପଳେଇବା। ଏଇଟା।
ଟେଷ୍ଟ କରିବ?
ହଁ, ସବୁ ଟେଷ୍ଟ କରିବ। ବର୍ଫି ବି ନବ? କାଜୁ ବର୍ଫି। ହଁ, କାଜୁ ବର୍ଫି, ଲଡୁ, ପେଡ଼ା, ରସଗୋଲା, ଗୋଲାପଜାମୁ, ଏତିକି ତ ନା ଆଉ କିଛି? କ'ଣ ବାଇଆ ହେଇଯାଉଛି ଏମିତି, ସବୁ ଜିନିଷ କହିଦଉଛି ମୁଁ ଗୋଟେ ଗୋଟେ ନେବି, ପୁଣି ପନିର ନେବି। ନା ମାମା, ଆଇସ୍କ୍ରିମ୍ ଦିଆହବନି ହେଲା, ଥଣ୍ଡା ଧରିଛି ନା। କ'ଣ କରୁଛ?
ଅଛି ଅଛି।
କ'ଣ?
ଯୋଉ ଇଏ କଣଟା କହୁଥିଲ?
କୁଲଫି। କୁଲଫି ଅଛି ଯେ ମୁଁ ନେଲେ ଝିଅ ଖାଇଦେବ, ଥଣ୍ଡା ଧରିଛି। ମୋର ଇଚ୍ଛା ହେଲେ କ'ଣ ହବ, ମୋ ଇଚ୍ଛାକୁ ମାରିବାକୁ ପଡ଼ିବ। ଛୁଆ ପାଇଁ ସବୁ ଇଚ୍ଛା ମାରିବାକୁ ପଡ଼ିବ। ସିଏ ଏଇଠି ଲାଗିଛି। ବହୁତ ଚାଲାକ ତମେ, ବହୁତ ଚାଲାକ। ଚାଲ, ମିଠା ଏଇଟା ମିଠା, ସେ ଭିତରେ ସବୁ ଅଛି। କହୁଛ କ'ଣ ମାମା?
ଭାଲୁ ପଶି ଯାଇଛି କୁକୁର ଭିତରେ।
ଡଗି ଭିତରେ। ହଁ, ପଳେଇବା ଘରକୁ ତାହେଲେ, ପଳେଇବା ଚାଲ। କୁଆଡ଼େ ଆସିଲ? କୁଆଡ଼େ ମାମା?
କଣ?
କୁଆଡ଼େ ଆସିଲ?
ମିଠା ମିଠା ହସ ତୋର ସେତିକି ମିଠା। ନା, ସେଇ ଗୀତଟା, ମିଠା ମିଠା ହସ। ଏଇ ମିଠା।
କୋଉ ମିଠା?
ମିଠା ମିଠା।
ଓ, ମିଠା ମିଠା, ଭାରି ଖୁସି। ସବୁଥିରୁ ଗୋଟେ ଗୋଟେ କହିଦେଇକି ନେଇ ଆସିଛି, କ'ଣ ଖାଇବ କେଜାଣି।
ମାମା, ଏଇଟାକୁ ମନା କରିବେ।
ଏଇଟା ମୁଁ ଖାଇବି ବୋଲି ଆଣିଥିଲି ତ ନା, ବୁଝିପାରୁନ କି ତମେ?
ଏଇ ଦିଟା କଲି ହେଲା। ଏଇ ଦିଟା ପାର୍ସଲ କରିଛି।
କହିଥିଲ ପାର୍ସଲ ଜେଜ।
ମୁଁ ଏମିତି ସଜେଇ ଦିଅନ୍ତି।
ବାବଲୋ, ଫୁଲେଇ ମାଟା।
ହେଲା। ଗୋଲ ଗୋଲ ସଜେଇ ଦେ।
ଗୋଲ ଗୋଲ ସଜେଇଦେଲ, ହଁ, ବଢ଼ିଆ ସଜେଇଲ ତ, ବହୁତ ସୁନ୍ଦର। କ'ଣ କରୁଛ?
ରୋଲ ଖାଇବା ଏବେ।
ରୋଲ ଖାଇଦେବା ଏବେ? ହଁ, ଆଗେ।
ଏଟା କେତେ ସୁନ୍ଦର।
କୋଉଟା?
ଟେଷ୍ଟି ଲାଗିଲେ ପୁରା।
କୋଉଟା?
ମିଠାଟା।
ଓ, ଲଡୁଟା?
ହଁ।
ହଁ।
ୱାଓ, ଟେଷ୍ଟି ହେଲା।
ଟେଷ୍ଟି ବାଲା।
ମୁଁ ଖାଦ୍ୟ କହିଲି, ସେଇଥିପାଇଁ ଖାଲି ହେଲା।
ହଁ, ତମେ ଖାଲି କହିଲ ବୋଲି ଖାଲି ଆଇଲା। ଖାଅ।
ଆଉ
ଯଦି ସବୁ ଖାଇଦବ, ମୁଁ ତମକୁ ପ୍ରାଇଜ୍ ଦେବି।
କଣ?
ହେଲା।
କଣ ପାଇଦେବ?
ପ୍ରାଇଜ୍ ଦେଖିବା, ପ୍ରାଇଜ୍ଟା ହେଲା ସରପ୍ରାଇଜ୍ ହେଲା। ଖାଇଦିଅ। ଭଲ ଲାଗୁଛି ନା?
ଖାଇକି ଟେଷ୍ଟ କରୁନ ତମେ।
ମୁଁ ଖାଇକି ଦେଖିବି।
ତମେ ଖାଇକି ଟେଷ୍ଟ କରୁନ।
ଏ ଭଗବାନ!
ଆସ ଖାଇ, ମୁଁ ଖୋଇଦେ।
ଏଇଟା ଖାଇକି ଟେଷ୍ଟ କରିମି। ଏଇଟା ଖାଇକି ଟେଷ୍ଟ କରିମି, କେମିତି ଲାଗୁଛି।
ହଁ।
ଏଥିରେ କ'ଣ ଅଛି, ଟେଷ୍ଟ କରିମି।
ଏବେ ମସଲା।
ମସ୍ତ।
ଖାଅ ଖାଅ।
ମାନେ ଏତିକି ଯୋଉ ସେ ଜନ୍ଦା ପିମ୍ପୁଡ଼ି, ଜନ୍ଦା ପିମ୍ପୁଡ଼ି ବି ଆଠୁ ଅଧିକ ବଡ଼ ବଡ଼ ନେଇଯାଉଛନ୍ତି ଟେକିକି, ବୁଝିଲ ନା?
ପିମ୍ପୁଡ଼ି।
ହଉ, ଖାଇକି କୁହ କ'ଣ ଲାଗୁଛି?
ଭଲ ଲାଗୁଛି କହିଲ?
ରୁଟି ଭଳିଆ ଲାଗୁଛି।
ଏ ମସଲା ତାହେଲେ।
କେମିତି ହବନି? ଆସିନି ମସଲା।
ଖାଅ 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 ଖାଅ।
ମସଲା ଆସୁନି।
ଖାଅ ଖାଅ, ତମେ ଖାଅ। କେମିତି ଲାଗୁଛି କହିଲ? କେମିତି?
ଭଲ ଲାଗୁଛି।
ଦେଖିଲ?
ଭଲ ଲାଗୁଛି। ତାହେଲେ ତମେ ଫିନିଶ କରିଦିଅ ବାବା।
ଦେଖିଲ, ମୁଁ କହୁଛି ମାନେ ଦାଦିର ଭଲ ଲାଗୁଛି।
ହଁ, ଇଲେ ମାଲୋ, ତମେ କହୁଛ ମାନେ ସେଇଟା ଭଲ ଲାଗୁଛି, ଦେଖିଲ? ଗୁଡ୍ ଗାର୍ଲ। ହଉ, ଖାଇଦିଅ। ଟେଷ୍ଟି।
ଟେଷ୍ଟି।
ଭୂତଟା।
ଭୂତ କିଏ ଭୂତ?
ତମେ।
ଇଲେ ମାଲୋ। ହଉ ହଉ, ଖାଇଦିଅ ଖାଇଦିଅ। ଗୋଟେ ଛୁଆ ଲୋଭରେ ଆଣିଲା, କିନ୍ତୁ ଦେଖ ଖାଇଲା, ଏଠି କଣ ଥୋଇ ଦେଇଛି।
ଗୋଟେ ଗୋଟେ ବାଇଟ୍ ନା ଦି ବାଇଟ୍ ଜମା ଖାଇଛି।
ଖାଇବ ନା ମାମା?
ମିଠାଟା ଖୋଲିବାକୁ।
ଓହୋ, ସେ ରସଗୋଲା ଜରିଟା ଯୋଉ ଅଛି, ରସଗୋଲା ଗୋଲାପଜାମୁ ଆସିଥିଲା, ସେଇଟାକୁ ଖୋଲୁଛି। ସେଇଟା ଖାଇନି, ତାପରେ ଏଇଟା ଖାଇବ।
ଓକେ।
ଏଇଟା ଆସିଥିଲା ମୋ ପାଇଁ, ଏଇଟା ମୋ ଫେଭରେଟ୍, ମତେ ଭଲ ଲାଗେ।
ଆଉ ଖାଇଦିଅ ସବୁ।
ତମେ ଖାଇବ ନା?
ରୁହ ରୁହ।
ଆସ ଟିକେ ଖାଇଦବ। ହଁ, ଦେଖିଆ।
ଥାରେ ଥାରେ।
ଏଇପଟେ।
ଆ କର ଆ।
ଏଇପଟେ ଏଇପଟେ ବୁଲିବ ନା, ଭିଡ଼ିଓ ଦେଖାଉନି। ତମେ ଖାଇବ ନା ମା?
ଆ କର ଆ।
ତମେ ଟିକେ ଖାଅ, ଟିକେ ଖାଅ। ମଡେଇ।
ମାମା?
ଖାଇବ ବୋଲି ଆସିଲା, ଜବରଦସ୍ତି ମତେ କହିଦଉଛି।
ତମେ ଖାଇକି ଦେଖୁନ କୋଳା ଲାଗୁଛି।
ଦେଲ ମାମି, ଦେଲ।
ଆରେ ଆରେ।
ଡାଡି ଖୋଇଦବ। ମନା ଲୋକ ଖୁଆଇଦେଲା ଡାଡିକୁ। ମୋ ଫେଭରେଟ୍ ମିଠାଟା ତା ଡାଡିକୁ ଖୁଆଇଦେଲା, ମତେ କହୁଛି ଏଇଟା ମମି ମୁଁ ତମ ପାଇଁ ଆଣିଥିନି। ହଁ, ତମକୁ ଖୁଆଇଦେଲା। ମୁଁ ଆଗରୁ ଖାଇଦେଲି ଡାଡି ନା, ଏଇ ଝିଅ ପାଇଁ ଏଇ ତ ଖୋଇଦେଲା ତା ଡାଡିକି ଆଉ ଏଇ ମାଡ଼େଇ।
ମାମା ଖାଅ।
ଡାଡି ବୋଲି ମୁଁ ଖୋଇଦେଲି।
ଖାଅ ଖାଅ ଖାଅ।
ରସଗୋଲା ଖାଉଛ?
ହଁ।
ଚିପିଡ଼ି ଚିପିଡ଼ି ସେ ରସକୁ ସେ ଖାଇବ।
ଏଇଟା ଗଳି ବଡ଼ ଟପ୍।
ହୁଁ?
ବରା ଚପ୍।
ବରା ଚପ୍।
କେମିତି ଲାଗୁଛି?
ବରା ଚପ କାହିଁଲୋ? ବରା ଚପ ଏଠି।
ଏଇଟା ବରା। ଏଇଟା ଟପ୍। ଏଇଟା ହାଲୁ ବରା, ଏଇଟା
ମନ ଇଚ୍ଛା କହୁଛି।
ଇଏ ପେଡ଼ା, ଏଇଟା ହଲିବିଆ ରାଉତ।
କଣ?
ଏଇଟା ରୋଲ ପିସ୍ତା।
ରୋଲ।
ରୋଲ ପିସ୍ତା, ଷ୍ଟାଇଲିଶ ନା ସବୁ ନା। ଖାଇଦିଅ, ଗୁଡ୍। ଲେଉଛି କେମିତି ଦେଖ। ରସଗୋଲାଟା ପୁରେଇଲା କିନ୍ତୁ ଖାଇଲାନି, ଏ ସବୁ ରଖାଗଲା, ଖାଲି ନାଁକୁ ଆଇଲା ତା ପାଇଁ, ନାଇଁ କି? ଖାଇବାରେ ନାଁ ହିଁ ନାହିଁ। ଆସିଛି ଗୋଲାପଜାମୁ। କେତେ ଲୋଭରେ ଆଣିଥିଲା ଛୁଆଟା, କହୁଛି ମମି ତମେ ଖାଇଦିଅ। ଧନ, ଟିକେ ଖାଅ। ହଁ, ଗୋଲାପଜାମୁ କି ସୁନ୍ଦର ଲାଗୁଛି, ପୁରା ସଫ୍ଟ। ମାମା, ଟିକେ ନିଅ, ବଢ଼ିଆ ଲାଗୁଛି ଧନ।
ବଢିଆ ଟେଷ୍ଟ ଅଛି।
ଟେଷ୍ଟି ପୁରା, ମାନେ ଅଲଗା ପ୍ରକାର। ସେ ଖାଇବନି, ମୁଁ ଜାଣିଛି ସେ ଛୁଆ ଖାଇବନି, ଖାଲି ନାଁକୁ ଖାଲି ଧରିଦବ। ସବୁ ଜିନିଷ କହିବ ମୁଁ ଖାଇବି, କିନ୍ତୁ କିଛି ଖାଇବନି ନା।
ଆଉ ଖଣ୍ଡେ ନିଅ।
ମତେ ଖାଇବାକୁ ପଡୁଛି।